ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କୁ, ଝିଅମାନଙ୍କୁ ସଶକ୍ତ କରିବା ଦିଗରେ ତିଆରି କରାଯାଇଥିଲା, ସେଠି ଆଜି ସରକାରୀ ଦଳର ଛାତ୍ର ସଂଗଠନର ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ପଶିକି ଭାଇସ୍ ଚାନ୍ସଲରଙ୍କର ଅଫିସର ଡୋର୍, ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସଲରଙ୍କର ଅଫିସର ଡୋର୍ ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ, ସେମାନଙ୍କୁ ରେପ୍ କରିବାର ଧମକ ଏବଂ ତା ସହିତ ପକେଟରେ ଏମାନେ ମରଣାନ୍ତକ ଅସ୍ତ୍ର ଧରିକି ଆସିଥିଲେ। କାହାର ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଗେଟ୍ ଭିତରକୁ ଏମାନେ ପଶିଲେ ଏବଂ କେଉଁ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଗାମୀ ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହେବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେଣି। ଏମାନେ କିଏ? ଏଇ ଏବିଭିପି ଛାତ୍ର ସଂଗଠନର ଏତେ ସାହସ କେମିତି ହେଲା ଏଭଳି ଗୁଣ୍ଡା ଶ୍ରେଣୀମାନେ ରମାଦେବୀ ଭିତରକୁ ପଶିବା? ସେ ସାହସ ଆମେ ଯେବେଠୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେବେଠୁ ଭାଇସ୍ ଚାନ୍ସଲରଙ୍କର ନିଯୁକ୍ତି କଥା ଆସିଲା, ସେବେଠୁ ବାରମ୍ବାର ଏ କଥା ଉଠେଇଛୁ। ପ୍ରତି କ୍ୟାମ୍ପସକୁ ସରକାର ଗୌରିକୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଦିନ ପିକ୍ଚର ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଲା, ଯେଉଁଦିନ ରମାଦେବୀର ନୂଆ ଭାଇସ୍ ଚାନ୍ସଲର ସୋଆ ଭିତରେ 3 ଦିନ ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା କନଫରେନ୍ସରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନ୍ୟାସନାଲ କନଫରେନ୍ସରେ ରମାଦେବୀର ଭାଇସ୍ ଚାନ୍ସଲର ଯାଇକି ଚିଫ୍ ଗେଷ୍ଟ ଭାବରେ ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ଯେତେବେଳେ କାଲି ଏ ଘଟଣା ଘଟିଲା, ଏ ଘଟଣା ପରେ ପିଲାମାନେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ମୁଁ ନିଜେ ଭାଇସ୍ ଚାନ୍ସଲରଙ୍କୁ କଲ୍ କଲି। ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି। ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସଲରଙ୍କ ତରଫରୁ ଯେଉଁ ଏଫଆଇଆର ମେଲ୍ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ୍ ନାହିଁ ଏବଂ ଯେଉଁ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ୍ କରାଗଲା ନାହିଁ। କିଛି ଦିନ ତଳେ ଏମାନେ ଗୋଟେ ଶକ୍ତିଶ୍ରୀ ଯୋଜନା ଆଣିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶକ୍ତିଶ୍ରୀ ଯୋଜନା। କିଛି ଦିନ ତଳେ ବିଜେପି କଲେଜ ଭିତରେ ଏବିଭିପିର ଗୁଣ୍ଡାମାନେ ପଶିକି, କିଛି ଅଣଛାତ୍ର ପଶିକି ପିଲାମାନଙ୍କୁ ମାରିଲେ। ଆଜି ରମାଦେବୀ ଭିତରେ ଅଣଛାତ୍ରୀ ଛାଡ଼ନ୍ତୁ, ପୁରୁଷ ଗୁଣ୍ଡାମାନେ ଏବିଭିପିର ପଶିକି ଝିଅମାନଙ୍କୁ ଆକ୍ରମଣ କରୁଛନ୍ତି। ଏଠି ଆଇସିସି କମ୍ପ୍ଲେନ୍ କମିଟି ପାଖରେ ଆଉ କଥା ହିଁ ନାହିଁ। ଯଦି କୌଣସି ଝିଅ ଝିଅଙ୍କ ଭିତରେ ମନୋମାଳିନ୍ୟ ହେଲା, ଡିଫରେନ୍ସ ହେଲା, ସେଇଟା କ୍ୟାମ୍ପସର ଭାଇସ୍ ଚାନ୍ସଲରଙ୍କର ଦାୟିତ୍ୱ। ସିଏ ତାଙ୍କ ଭିତରେ ବୁଝାମଣା କରିକି ଆଇସିସି କମ୍ପ୍ଲେନ୍ କମିଟିକି କଥା ଯାଇଥାନ୍ତା, ମିଟିଂ ବସିଥାନ୍ତା, ତା ଭିତରେ କିଛି ସଲ୍ୟୁସନ୍ ବାହାରିଥାନ୍ତା। ଇମିଡିଏଟଲି ଏବିଭିପିର ଗୁଣ୍ଡାମାନେ ତା ଭିତରେ ପଶିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବାକୁ କିଏ ଚେଷ୍ଟା କରୁଛି? ଇଏ ସେଇ ଏବିଭିପି ପିଲା ନୁହନ୍ତି ତ, ଯିଏ ସନ୍ଧ୍ୟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କ୍ୱାର୍ଟରରେ ଯାଇକି ବସୁନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯେଉଁମାନେ ଏବିଭିପି କହିକି ବିଜେପି ଯୁବ ମୋର୍ଚ୍ଚା ରାଲିରେ ଯୋଗ ଦଉନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଭିତରେ ବାରମ୍ବାର ବିଭିନ୍ନ କାଣ୍ଡ ଭିଆଉଛନ୍ତି, ବିଭିନ୍ନ ମୁଣ୍ଡ ଫଟା, ବାଡ଼ା ବେଡ଼ି, ରକ୍ତପାତ କରୁଛନ୍ତି। ସେମାନଙ୍କୁ ଚିହ୍ନଟ ଆମେ କରିଥିଲୁ, ପୋଲିସ ବି କରିନାହିଁ। ଚିହ୍ନଟ କରିକି ଏମାନଙ୍କ ଫଟୋ, ଫୋନ ନମ୍ବର ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଥାନାକୁ ଡକାଇକି ଆରେଷ୍ଟ କରାଯାଇ ନାହିଁ। ଆଜି ଧମକ ଦେଲେ ସିସିଟିଭି ସାମ୍ନାରେ, କାଲି ସକାଳେ ବାହାରେ ଯଦି ଯେଉଁ ପିଲାଙ୍କୁ ଧମକ ଦେଇଛନ୍ତି ତାଙ୍କ ଉପରେ କୌଣସି ଆକ୍ରମଣ କଲେ, ତାଙ୍କ ଜୀବନ ପ୍ରତି ଯେଉଁଭଳି ଭାବରେ ବିପଦ ଅଛି କି ତାଙ୍କ ଉପରେ ଯେଉଁଭଳି ଭାବରେ ସେମାନେ ଧମକ ଦେଇଛନ୍ତି, ରେପ୍ କରିଦେବେ, ମର୍ଡର କରିଦେବେ, ଯଦି କିଛି ସେଭଳି ଘଟଣା ଘଟିଲା, ଆର ଉତ୍ତରଦାୟୀ କିଏ ରହିବ? ଏ ସରକାର ତ ବାରମ୍ବାର ଚାପ ପ୍ରୟୋଗ ନ କଲେ କିଛି ଆକ୍ସନ ନେଉନାହାନ୍ତି। କାଲିଠୁ ଆଜି ପର୍ଯ୍ୟନ୍ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ସଂସଦର ସଭାପତି ଭାବରେ ମୁଁ ଚୁପ୍ ରହିଲି। ପ୍ରଥମେ ଅପେକ୍ଷା କଲି ସରକାର କ'ଣ କରୁଛନ୍ତି, କିଛି ଆକ୍ସନ ନାହିଁ। କାଲି ଭିଡ଼ିଓ ଭାଇରାଲ ହେଲା ପରେ, ସମସ୍ତ ଗଣମାଧ୍ୟମରେ ନ୍ୟୁଜ୍ ବସିଲା ବାଜିଲା ପରେ ସେ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କଲା ନାହିଁ। ମୁଁ ଆପଣଙ୍କୁ ଆଜି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦେବାକୁ ଯାଉଛି, ଯଦି ସେ ପିଲାମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ ନ କରିବେ, ଶହୀଦନଗର ଥାନା ଏବଂ ଭୁବନେଶ୍ୱର DCP office, they know very well ସେମାନେ କୋଉ ପିଲା, ସେମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି। ସେ ପିଲାମାନଙ୍କୁ ଡାକନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ନ କରିବେ, ଆଗାମୀ ସମୟରେ ଏ ଆନ୍ଦୋଳନକୁ ରମାଦେବୀ ନୁହେଁ, ରାଜ୍ୟବ୍ୟାପୀ ଆମେ କରିବୁ। ରମାଦେବୀକୁ ନବୀନ ବାବୁ କୋଉ ଭିଜନ ମିଶନରେ ତିଆରି କରିଥିଲେ? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ତା ଭିତରେ ଇଟା ଖଣ୍ଡେ ସରକାର ପକେଇ ନାହାନ୍ତି, ବିଜେପି ପକେଇ ନାହିଁ। ବଟ୍ ତା ଭିତରେ ହିଂସା ଘଟେଇବା ପାଇଁ ବିଜେପି ପାଳିତ ଗୁଣ୍ଡାମାନଙ୍କୁ ପଠଉଛନ୍ତି। ପୂର୍ବରୁ ଏବିଭିପିର ଟ୍ରାକ୍ ରେକର୍ଡ ଅଛି। ସୌମ୍ୟାଶ୍ରୀ କେସ୍ରେ 2ଟା ଏବିଭିପି ପିଲାଙ୍କୁ S Saini crime branch IG arrest କଲେ, ସେ ପିଲାମାନେ ଜେଲ୍ କଲେ, ଏସ୍ ସାଇନିଙ୍କୁ ଏମାନେ ବଦଳି କରିଦେଲେ। ନା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ନା ମାନସ ଦତ୍ତଙ୍କ ଉପରେ ଏମାନେ ଆକ୍ସନ ନେଲେ ନାହିଁ। ପୁଣି ଚାହୁଁଛନ୍ତି ଗୋଟେ ଝିଅ ନ୍ୟାୟ ଭିକ୍ଷା କରିକି ପୁଣି ସୌମ୍ୟାଶ୍ରୀ ଭଳିଆ ହଉ। ସୌମ୍ୟାଶ୍ରୀର ବର୍ଷେ ଯାଇନାହିଁ ତା ଜୀବନ ଯିବାକୁ, ପୁଣି ଆଉ ଗୋଟେ ସୌମ୍ୟାଶ୍ରୀ ତିଆରି କରାଯାଉ ବୋଲି ସରକାର ତିଆରି କରୁଛନ୍ତି, ଏ ସରକାର ଚାହୁଁଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ସେ ପିଲାଙ୍କୁ ଗିରଫ କରାଯାଇ ନାହିଁ? ଆଜି ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନଉନାହିଁ। ଯଦି ଆସନ୍ତା କାଲି ଭିତରେ ଗିରଫ ନ କରାଯିବ, ସୋମବାର ଦିନ ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନେବି। ଦରକାର ପଡ଼ିଲେ ସେ ପିଲାଙ୍କୁ ଯୋଉଠି ଦେଖିବି କଲର ଧରିକି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି ଆଜ୍ଞା। This is not the way. କାଲି ସେମାନେ ସେଇଠି ଉପସ୍ଥିତ ଅଛନ୍ତି, ପିସିଆର ପହଞ୍ଚୁଛି, ଶହୀଦନଗର ଥାନା ଆଇଆଇସି ପହଞ୍ଚୁଛନ୍ତି, ସେ ପିଲାଙ୍କୁ ଆରେଷ୍ଟ କରୁନାହାନ୍ତି। ଝିଅଟାକୁ ମାରିଦେଲେ, ଝିଅମାନଙ୍କୁ ଅସଦାଚରଣ କରି ଝିଅମାନଙ୍କର ଜୀବନ ନେଇଗଲା ପରେ ଏମାନେ ଚେତିବେ? ଇମିଡିଏଟଲି ସେ ପିଲାଙ୍କୁ ଗିରଫ କରାଯାଉ। ରମାଦେବୀରେ ମୁଁ 15 ବର୍ଷ ଛାତ୍ର ରାଜନୀତି କରିଛି, ଏଭଳି ଆଟମୋସ୍ଫିୟର ଆମେ ଆରଡିରେ କେବେ ଦେଖିନଥିଲୁ। ତେଣୁ ଇମିଡିଏଟଲି ଯଦି ସରକାର ଚାହୁଁଛନ୍ତି କ୍ୟାମ୍ପସ ଶାନ୍ତି ଶୃଙ୍ଖଳାରେ ଚାଲୁ, ସେ ପିଲାମାନଙ୍କୁ ଗିରଫ ହେଉଛି ଆମର ଏକମାତ୍ର ଦାବି। ଆଉ କୌଣସି ଡିମାଣ୍ଡ ଆମେ ରଖୁନାହୁଁ। ଇମିଡିଏଟଲି ସେ ପିଲାମାନଙ୍କୁ ଗିରଫ କରାଯାଉ।
ଏବିଭିପି ଗୋଟେ ଛାତ୍ର ସଂଗଠନ ଭାରତୀୟ ଜନତା ପାର୍ଟିର। ତାଙ୍କର ମୂଳ ସଂଗଠନ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଯେତେବେଳେ ବିଜେପି ସରକାରକୁ ଆସୁଛି, ସେତେବେଳେ ଗୋଟେ ସ୍ୱାଭାବିକ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ ଦେଶକୁ ଗୋଟେ ଦିଶା ଏ ସରକାର ଦବ ଏବଂ ସେଇ ଦିଶା ଦବାରେ ଏବିଭିପି, ତାଙ୍କ ଛାତ୍ର ସଂଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କିନ୍ତୁ ସୌମ୍ୟାଶ୍ରୀ ବିଶି ଏବିଭିପିରେ ରହିବା, ତାର ହତ୍ୟା, ଆତ୍ମହତ୍ୟାର କଥା ଲୋକଙ୍କ ଲୋଚନକୁ ଆସିବା, ଇଏ ଏବିଭିପିର ଭୂମିକା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଏବିଭିପି ସଂଗଠନ କ'ଣ, ସିଏ କ'ଣ କରନ୍ତି, ସିଏ ମଣିଷ ତିଆରି କରନ୍ତି କି ମଣିଷକୁ ମାରନ୍ତି, ସିଏ କଲେଜ ୟୁନିଭର୍ସିଟି କ୍ୟାମ୍ପସରେ ତାଙ୍କର କ'ଣ ଭୂମିକା ରହେ, ତାଙ୍କ ନୀତି ଆଦର୍ଶ କ'ଣ, କେଉଁ ଆଇଡ଼ିଓଲୋଜିରେ ସେମାନେ ଅନୁପ୍ରାଣିତ, ଏ ରାଷ୍ଟ୍ର ନିର୍ମାଣ କରିବାକୁ ଆସିଛନ୍ତି କି ଏ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ ଆସିଛନ୍ତି, ଇଏ ସବୁ ପ୍ରଶ୍ନ ଆସିଲା ସୌମ୍ୟାଶ୍ରୀର ମୃତ୍ୟୁ ପରେ। ଏବେ 2 ଦିନ ତଳେ, 2-4 ଦିନ ତଳେ ଆମର ରାଜ୍ୟର ସର୍ବୋଚ୍ଚ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବିଭିପିର 16 ଜଣ ସଦସ୍ୟ, ପୁରୁଷ ସଦସ୍ୟ, ରମାଦେବୀ କ୍ୟାମ୍ପସ ଭିତରେ ପ୍ରବେଶ କଲେ। ଆମର ପ୍ରଥମ ପ୍ରଶ୍ନ, ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଯୋଉଠି ପୁରୁଷ ଛାତ୍ର, ଅଣଛାତ୍ର, ବାହାର ଲୋକ ପଶିବା ର ପୁରା ପାବନ୍ଦି ରହିଛି, ସେମାନେ ପଶି ପାରିବେ ନାହିଁ, ତାଙ୍କୁ ନିଷେଧ, କ୍ୟାମ୍ପସ ନିଷେଧ, କେମିତି 16 ଜଣ ଏବିଭିପିର ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପଶିଲେ? ଗେଟ୍ ପାଖରୁ 1 କିଲୋମିଟର ଭିସିଙ୍କ ରୁମ୍ ପର୍ଯ୍ୟନ୍ତ କେମିତି ସେ ପହଞ୍ଚିଲେ? ଏବଂ ତାଙ୍କ ହାତରେ ଖଣ୍ଡା, ଭୁଜାଳି, କାତି ସବୁ ବିଭିନ୍ନ ପ୍ରକାର ଅସ୍ତ୍ର ବି ଥିଲା, କେମିତି ସମ୍ଭବ ହେଲା? ଝିଅମାନେ ଯେଉଁମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ ରେପ୍ କରିଦେବୁ, ମର୍ଡର କରିଦେବୁ ପର୍ଯ୍ୟନ୍ତ ଧମକ ଏବିଭିପି ପିଲା ଦେଲେ। ଇଏ ସବୁ ସମ୍ଭବ କେମିତି ହେଲା, ଯେତେବେଳେ ରେଭେନ୍ସା ରମାଦେବୀ କ୍ୟାମ୍ପସ ଭିତରେ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଫଆଇଆର ଦିଆଗଲା, ଏଫଆଇଆରରେ କୌଣସି ଜାଗାରେ ଏବିଭିପିର ଶବ୍ଦ ଉଲ୍ଲେଖ କରାଯାଇ ନାହିଁ। ଯୋଉ ଯୁବକମାନେ ପଶିଥିଲେ କ୍ୟାମ୍ପସ ଭିତରେ, ଅଣଛାତ୍ରମାନେ ପଶିଥିଲେ, ତାଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ। ଦ୍ୱିତୀୟ ପ୍ରଶ୍ନ ଆମର, କିଏ ସୁରକ୍ଷା ଦଉଛି ଏ ଏବିଭିପି ପିଲାମାନଙ୍କୁ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 16 ଜଣ ଅଣଛାତ୍ର ରମାଦେବୀରେ ପ୍ରବେଶ କରୁଥିଲା ବେଳେ, ସିସିଟିଭି କ୍ୟାମେରା ଥିଲା ବେଳେ ତାଙ୍କୁ କିଏ ସୁରକ୍ଷା ଦଉଛି? କିଏ ଡରିଲା ତାଙ୍କ ନାଁକୁ ଥାନାରେ ନ ଦବା ପାଇଁ? ଏବଂ ତାଙ୍କୁ ନା ତାଙ୍କ ନାଁରେ ଏଫଆଇଆର ଦିଆହେଇଛି, ନା ଏବିଭିପି ସଂଗଠନ ନାଁ ବି ଉଲ୍ଲେଖ କରାଯାଇଛି ଏଫଆଇଆରରେ, ଯାହାର ଫଳସ୍ୱରୂପ ଏବେ ଯାକେ ସେ 16 ଜଣ ଗିରଫ ହେଇପାରିନାହାନ୍ତି। ଏବିଭିପି ଶାସକ ଦଳର ସଂଗଠନ ହେଇଥିବା ହେତୁ ତା ପ୍ରତି ରମାଦେବୀ କର୍ତ୍ତୃପକ୍ଷ କୋହଳ ମନୋଭାବ ନଉଛନ୍ତି ବୋଲି ଆମର ସିଧାସଳଖ ଆଲିଗେସନ। ରମାଦେବୀର ଭିସି, ଭାଇସ୍ ଚାନ୍ସେଲର ମାସେ ତଳେ ଯାଇକି ଏବିଭିପିର ନ୍ୟାସନାଲ କନଫରେନ୍ସର ଚିଫ ଗେଷ୍ଟ ହେଇକି ବସିଥିଲେ। ୟାକୁ କୁହାଯାଏ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଆପଣଙ୍କ ଦାୟିତ୍ୱ, ଆପଣ ନିରପେକ୍ଷ ଭାବରେ ହରିଶ୍ଚନ୍ଦ୍ରଙ୍କର ଗାଦିରେ ବସିଲା ଭଳିଆ ଆପଣ ନ୍ୟାୟ ନିଷ୍ପତ୍ତି କରିବେ ଦଳ ମତ ନିର୍ବିଶେଷରେ। ଆପଣ ଯେତେବେଳେ ଗୋଟେ ଏତେ ହାଇ ଅଫିସିଏଟିଂ ବଡିରେ ବସୁଛନ୍ତି, ତାପରେ ଯାଇକି ଆପଣ ଗୋଟେ ପର୍ଟିକୁଲାର ରାଜନୈତିକ ଦଳର ମଞ୍ଚରେ ଗେଷ୍ଟ ହେଇକି ବସୁଛନ୍ତି, ଅତିଥି ହେଇକି ବସୁଛନ୍ତି, ଆପଣଙ୍କ ମନରେ ଆପଣ ଯେତେ କହିଲେ ଇମ୍ପାର୍ସିଆଲ ବୋଲି, ଆପଣ ଇମ୍ପାର୍ସିଆଲ ନୁହନ୍ତି। ଆପଣଙ୍କ କାର୍ଯ୍ୟରେ ଆପଣ ସେଟାକୁ ପ୍ରମାଣିତ କଲେ। ଯେହେତୁ ରମାଦେବୀର ଭିସି ଏବିଭିପିର, ମୁଁ ଜାଣିନି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏବିଭିପିର ପୂର୍ବତନ ଷ୍ଟୁଡେଣ୍ଟ ବି ହେଇଥାଇ ପାରନ୍ତି ସେ। ଯେହେତୁ ଏବିଭିପିର ନ୍ୟାସନାଲ କନଫରେନ୍ସରେ ଚିଫ ଗେଷ୍ଟ ହେଇକି ବସିଥିଲେ, ତେଣୁ କରି ଏବେ ଯେ ଏବିଭିପି ହିଂସାତ୍ମକ ଆଚରଣ କ୍ୟାମ୍ପସ ଭିତରେ କଲା, ଗୋଟେ ମହିଳା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ କଲା, ତା ସତ୍ତ୍ୱେ ବି ଭିସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ କି ତାଙ୍କୁ ଏଫଆଇଆରରେ ବି ଏଇ କଥାକୁ ଉଲ୍ଲେଖ କରିପାରିଲେ ନାହିଁ। ଏଇଟା ହେଉଛି ତାର ପଛର ସ୍ପଷ୍ଟ କାରଣ। ରାଜ୍ୟରେ ଆହୁରି ଅଭାବନୀୟ ପରିସ୍ଥିତି ଆମେ ଦେଖୁଛୁ, କେତେବେଳେ ସ୍ପିକର ମହୋଦୟ ବି ଯାଇକିରି ତାଙ୍କ ଦଳର କାର୍ଯ୍ୟକ୍ରମରେ ବସି ଯାଉଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନେ ଥାଆନ୍ତି, ତାଙ୍କର ଦଳରୁ ଉର୍ଦ୍ଧ୍ୱରେ ଗୋଟେ ଭୂମିକା ଥାଏ, ସେମାନେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ ନାହିଁ। ଏତିକି ତାଙ୍କ ଭିତରେ ସାଧାରଣ ଦେଶ ପ୍ରତି ସମ୍ମାନ ରହିବା ଦରକାର, ଦେଶର ସମ୍ବିଧାନ ପ୍ରତି ସମ୍ମାନ ରହିବା ଦରକାର। ଏବିଭିପି ଗୋଟେ ଟକ୍ସିକ ଅନୁଷ୍ଠାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ବିଷାକ୍ତ ସଂଗଠନ, ଯାହାର ଫଳସ୍ୱରୂପ ସୌମ୍ୟାଶ୍ରୀର ମୃତ୍ୟୁ ବା ହତ୍ୟାରେ ଏବିଭିପିର ଗୋଟେ ବହୁତ ବଡ଼ ଭୂମିକା ଥିଲା। ସରକାର ହଜାର ଚାପିବା ପାଇଁ ଚେଷ୍ଟା କରନ୍ତୁ, ଚାପି ପାରିବେ ନାହିଁ, ସତ୍ୟତାକୁ ଚାପି ପାରିବେ ନାହିଁ। ଆପଣ ସୋସିଆଲ ମିଡିଆ ଆକାଉଣ୍ଟ ବନ୍ଦ କରିଦେବେ, ଆପଣ ଗଣମାଧ୍ୟମକୁ ଧମକେଇବେ, ଆପଣ ଶାସନରେ ଅଛନ୍ତି ବୋଲି ସବୁ ପ୍ରକାରର ଅଗଣତାନ୍ତ୍ରିକ ପଦ୍ଧତି ଆପଣାଇବେ ଚାପିବା ପାଇଁକି ଜନତାଙ୍କର ମତ, କିନ୍ତୁ ସତ ସବୁବେଳେ ବାହାରିବ। ଆଉ ସତ ହେଉଛି ଏବିଭିପି ଗୋଟେ ଟକ୍ସିକ୍ ଇନଷ୍ଟିଟ୍ୟୁସନ, ଗୋଟେ ବିଷାକ୍ତ ସଂଗଠନ ଏବଂ ସେମାନେ କ୍ୟାମ୍ପସ ଭିତରେ ବିଷ ମଞ୍ଜି ପୋତୁଛନ୍ତି। କ୍ୟାମ୍ପସରେ ଗୋଟେ ଝିଅକୁ ବର୍ଷେ ତଳେ ମାରିବାର ଭୂମିକା ଥିଲା। ଏବେ 16 ଜଣ ଅଣଛାତ୍ର କୋଉଭଳି ଭାବରେ ରମାଦେବୀରେ ପ୍ରବେଶ କଲେ? ଯେତେବେଳେ ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ବଢୁଛି, ଆମେ ଚାହୁଁଛେ ଯେ ହିଂସା କମୁ, ସେତେବେଳେ ଆପଣ ଆଲାଉ କରୁଛନ୍ତି ଯେ ଏବିଭିପିର ପିଲା ପଶିବେ ରମାଦେବୀ କ୍ୟାମ୍ପସ ଭିତରେ ଆଉ ଭିସି ଚୁପ୍ ବସିବେ? କାରଣ ଆପଣ ଚିଫ ଗେଷ୍ଟ କରିକି ଆପଣଙ୍କୁ ଡାକିଛନ୍ତି ସେମାନେ। ଆପଣଙ୍କର ବଡ଼ ବଡ଼ ଆକା ମାନେ ଆପଣଙ୍କୁ କହୁଛନ୍ତି ଯେ ବିଜେପି ମୁହାଁ ହୁଅନ୍ତୁ ବୋଲି। ଓଡ଼ିଶାରେ ଏସବୁ ଚଳିବ ନାହିଁ। ଆମେ ଚେତାବନୀ ଦଉଛୁ, ତୁରନ୍ତ ଏ 16 ଜଣ ଅଣଛାତ୍ର ରମାଦେବୀରେ ଯିଏ ପଶିଥିଲେ ତାଙ୍କୁ ଗିରଫ କରାଯାଉ ଏବଂ ୟା ପଛରେ ଏବିଭିପିର ଷଡ଼ଯନ୍ତ୍ର ଅଛି ବୋଲି କଥା ସ୍ପଷ୍ଟ କରାଯାଉ। କ୍ୟାମ୍ପସକୁ ହିଂସା ମୁକ୍ତ କରାଯାଉ। କେବଳ ରମାଦେବୀ ନୁହେଁ, ଓଡ଼ିଶାର ସବୁ କ୍ୟାମ୍ପସକୁ ହିଂସା ମୁକ୍ତ କରାଯାଉ। କ୍ୟାମ୍ପସକୁ ହିଂସା ମୁକ୍ତ କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସାଙ୍ଗେ ଆପଣ ଖେଳିକି ବହି ତ ଠିକରେ ଛାପି ପାରିଲେ ନାହିଁ, ଏବେ ଗୁଣ୍ଡାକୁ ପଠାଉଛନ୍ତି ଆପଣ, ଆପଣଙ୍କର ଗୁଣ୍ଡା ବାହିନୀକୁ ପଠାଉଛନ୍ତି କ୍ୟାମ୍ପସ ଭିତରକୁ ପିଲାଙ୍କୁ ଧମକେଇବା ପାଇଁକି। ଏବିଭିପି କିଛି ନୁହେଁ, ଗୋଟେ ବିଜେପିର ଗୁଣ୍ଡା ବାହିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କ୍ୟାମ୍ପସ ଭିତରେ ଅସ୍ଥିରତା ସୃଷ୍ଟି କରିବା, ଗଣ୍ଡଗୋଳ କରିବା, ହିଂସା କରେଇବା, ଡରେଇବା, ଧମକେଇବା, ଏ ସବୁ କାମରେ ସେମାନେ ଲିପ୍ତ ଅଛନ୍ତି। ସରକାର ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯୋଉ 16 ଜଣ ପଶିଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ଓଡ଼ିଶାର ସବୁ କ୍ୟାମ୍ପସ ହିଂସା ମୁକ୍ତ ହେବ ବୋଲି ସରକାର ଡାଇରେକ୍ଟିଭ ଦିଅନ୍ତୁ। ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ସବୁ କ୍ୟାମ୍ପସକୁ ସୁରକ୍ଷିତ ରଖିବାର ଦାୟିତ୍ୱ ନେବ। ଆମେ କ୍ୟାମ୍ପସ ସାମ୍ନାରେ ଯାଇକି ବସିବୁ, ଆମେ କ୍ୟାମ୍ପସ ଜଗିବୁ। ତେଣୁ ସରକାରଙ୍କ ନିଦ ଭାଙ୍ଗୁ ଏବଂ ସରକାର ଗୋଟେ ପରିପକ୍ୱ ସରକାର ଭଳିଆ ବ୍ୟବହାର କରନ୍ତୁ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ତାଙ୍କୁ ରାଜନୈତିକ କାମରେ ନ ଲଗାନ୍ତୁ।